ଅଞ୍ଚଳ ଲାଗି ଆଉ ମୋର୍ ଲାଗି ବି ଗୋଟେ ସୌଭାଗ୍ୟର ଦିନ ହେ। ରାମ ଲୀଲାରେ ଲଙ୍କାଗଡ଼ର ସାଂସଦ ପାଇକରି ଆମେ ବହୁତ ଖୁସି ଅଛୁ।
ଆଜି ଇତିହାସରେ ବୋଧେ ପ୍ରଥମ ଥର ହେଇଥିବା ଗୋଟେ ସାଂସଦଟେ ଅନ୍ୟ ଦେଶରୁ ଆସିକିରି ଆମର ରାମଲୀଳା ଷ୍ଟେଜର ଚମକ ବଢ଼େଇଛନ୍। ଆଉ
ଆଜି ଆମର ସମସ୍ତଙ୍କ ଲାଗି ଗୋଟେ ସୌଭାଗ୍ୟର ବିଷୟ ଯେ ଶ୍ରୀଲଙ୍କାରୁ ସେ ଯେନ୍ ଆସିଛନ୍। I am very happy to participate this important cultural event at Odisha, and thank you very much for your member Nihar for inviting me.
Bharat ନାହିଁ କି ଓଡ଼ିଶା ନାହିଁ, ଫରେନ୍ରୁ ଆସିଛନ୍ ଅତିଥି, ଆର୍ ସେଟା ବି ଲଙ୍କାନୁ, ସୁନାର ଲଙ୍କା ରାଜ ଦରବାରକେ ଲଙ୍କାନୁ ଅତିଥି। ମୁଇଁ ଗର୍ବିତ, ଆନନ୍ଦିତ, ମୋର ସବୁ ପ୍ରଜା ଆନନ୍ଦିତ।
ଏଥିର୍ଲାଗି ତାଙ୍କର ଅଭିନୟଟା ପୁରାପୁରି ମାନେ ପୁରା ଖାସ୍ ଲାଗ୍ସି।
ଶ୍ରୀଲଙ୍କାରୁ ଆଜି ମୋର ରାଜ ଦରବାରକୁ ମୋର ରାଜ୍ୟ ଶାସନ ଦେଖିବା ପାଇଁ ଆସିଛନ୍ତି।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ରେକର୍ଡ ହେଇଗଲା ଭେଡ଼େନ୍ ରାମଲୀଳା ମହୋତ୍ସବ। ପହେଲା ଥର ଲାଗି ଅଲଗା ଦେଶ ନୁ ଭେଡ଼େନ୍ ରାମଲୀଳା ମହୋତ୍ସବକେ ଆସିଲେ ଅତିଥି। ଯେନ୍ଟା କେଭେ ନାହିଁ ସେଟା କରି ଦେଖାଲେ ଅତାବିରାର MLA Nihar Mahananda. ଭେଡ଼େନରେ ଗଲା 10 ଦିନ ଧରି ଚାଲିଥିଲା ରାମଲୀଳା ମହୋତ୍ସବ। ହେଲେ ସବୁଠାରୁ ବେଶ ଆକର୍ଷଣୀୟ ଥିଲା ଇ ମହୋତ୍ସବର 9 ନମ୍ବର ଦିନ, କାରଣ ଇ ଦିନ ଶ୍ରୀଲଙ୍କା ଦେଶରୁ ଭେଡ଼େନ୍ ଲଙ୍କା ନଗରୀକେ ଅତିଥି ଭାବେ ଆସିଥିଲେ ଶ୍ରୀଲଙ୍କାର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଆର୍ ଇହାଦେର ସେନିର ସାଂସଦ ପ୍ରଫେସର ଚନ୍ନା ଜୟସୁମନ୍ନା ଆଜ୍ଞା। ଭେଡ଼େନକେ ଆସିକରି ସେ ବହୁତ ଖୁସି ହେଇଗଲେ ଆର୍ ଶ୍ରୀଲଙ୍କାର ଇତିହାସ କଥା ବି କହିଲେ, କେନ୍ତା ସେ ଜାଗାରେ ରାବଣ ରାଜ ଚାଲିଥିଲା। ଷ୍ଟେଜରେ ଭାଷଣ ଦେଲାବେଳେ ଇଂଲିଶରେ କହୁଥିଲେ ଆର୍ ଇଂଲିଶକେ ଓଡ଼ିଆଥି ଅନୁବାଦ କରୁଥିଲେ ବିଜେପିର ବରିଷ୍ଠ ନେତା ସୁରେଶ୍ୱର ଶତପଥୀ ଆଜ୍ଞା। ଶ୍ରୀଲଙ୍କାନୁ ଭେଡ଼େନକେ ଆସିଥିବାର ଜାନିକରି ଲୋକମାନେ ବଡ଼ା ଖୁସ୍। ସବୁଠାରୁ ବଡ଼ କଥା ଯେ ସେ ଶ୍ରୀଲଙ୍କାନୁ ସମ୍ବଲପୁର ୟୁନିଭର୍ସିଟି ଆର୍ ବରଗଡ଼ ଜିଲ୍ଲାକେ ବଡ଼େଟେ ମହତ୍ କାମ ନେଇକରି ଆସିଥିଲେ। ସେଟା ହେଲା ଆମର୍ ଆଡ଼େ କାଁ କରି ବେଶୀ କିଡ଼ନୀ ବେମାର ବାହାରୁଛେ, ତାର୍ ଉପରେ ରିସର୍ଚ୍ଚ କରୁଛନ୍ ଶ୍ରୀଲଙ୍କାର ଇ ପ୍ରଫେସର, ଇ ସାଂସଦ ଚନ୍ନା ଜୟସୁମନ୍ନା ଆଜ୍ଞା।
ଭେଡ଼େନ ଅଞ୍ଚଳ ଲାଗି ଆଉ ମୋର୍ ଲାଗି ବି ଗୋଟେ ସୌଭାଗ୍ୟର ଦିନ ହେ ଯେ ଆଜି ରାମଲୀଲାରେ ଯେନୁ ଲଙ୍କାଗଡ଼ରେ ଶ୍ରୀଲଙ୍କାର MP ଯେ ଆମର ସାଙ୍ଗେ ଅଛନ୍, ପୂର୍ବତନ ହେଲ୍ଥ ମିନିଷ୍ଟର, ଗୋଟେ ପ୍ରଫେସର ଯିଏ ରିସର୍ଚ୍ଚ କରୁଛନ୍ କିଡନୀ ଉପରେ, ତାଙ୍କର ଆଜି ଆକ୍ଚୁଆଲି ସମ୍ବଲପୁର ୟୁନିଭର୍ସିଟିରେ ତାଙ୍କର ଗୋଟେ ସେମିନାର ଥିଲା ଯେ କିଡନୀ ଯେନ୍ ବ୍ୟାପୁଛେ କାଏଁଥିର୍ ଲାଗି ଆମର ଏ ଏରିଆରେ ବହୁତ ଏତ୍କି ହଉଛେ ବୋଲିକରି ତାର ଉପରେ ସେମାନେ କାମ କରୁଛନ୍। ତ ଆଜି ସେ ସମ୍ବଲପୁର ୟୁନିଭର୍ସିଟିର ଭାଇମାନଙ୍କର ସାଙ୍ଗେ, ବରଗଡ଼ କଲେକ୍ଟର ଆଉ CDMଙ୍କର ସାଙ୍ଗେ ଆଉ ଆମର ସୁରେଶ୍ୱର ଦା ଯେ MP representative ଅଛନ୍, ତାଙ୍କର ସାଙ୍ଗେ ଗୋଟେ ବୈଠକ ଚାଲିଥିଲା ଯେ ଆମର ବରଗଡ଼ରେ ବି କାଏଁଥିର୍ ଲାଗି ବ୍ୟାପକ ପରିମାଣର କିଡନୀ ରୋଗୀ ବାହାରିଛନ୍। ତ ସେ ତାର ଉପରେ ଗୋଟେ ରିସର୍ଚ୍ଚ କରିଛନ୍, ବିଭିନ୍ନ ଗାଁକେ ଯାଇଛନ୍, ଯେନ୍ ଗାଁ ମାନଙ୍କୁ କି କିଡନୀ ବହୁ ପରିମାଣରେ ହେଇଛେ, ସେ ଜାଗାରେ କେନ୍ତା କରି କିଡନୀ ରୋଗକେ ପୁରା ଦୂର କରିବେ ତାର ଉପରେ ସେ ସଜେଷ୍ଟ କରିଛନ୍ RO ପାଣି ପିଇବାର୍ ଲାଗି। ଆଉ ଯାହା ଜିଲ୍ଲା ପ୍ରଶାସନ ସାଙ୍ଗେ ଆମେ କଥା ଲାଗିଛୁ, ଆଗାମୀ ଦିନରେ ସରକାରଙ୍କର ସାଙ୍ଗେ କଥା ଲାଗିକରି କେନ୍ତା କରି ବରଗଡ଼ ଜିଲ୍ଲା ଗୋଟେ କ୍ୟାନ୍ସର ମୁକ୍ତ, କିଡନୀ ମୁକ୍ତ ହେବା, ତାର ଉପରେ ପଦକ୍ଷେପ ଗ୍ରହଣ କରିବୁ। ଆମେ ଧନ୍ୟବାଦ ଦେମି ଯେ ସେ ଆସିଥିଲେ ଅନ୍ୟ ଗୋଟେ କାମ ଲାଗି, ଆଉ ଆଜି ଭେଡ଼େନ ଅଞ୍ଚଳକେ ବିଶେଷ କରି ରାମଲୀଳାକେ ତାଙ୍କର ଆସବାଟା ଆମର ଲାଗି ବହୁତ ସୌଭାଗ୍ୟ ହେ ଯେ ରାମ ଲୀଲାରେ ଲଙ୍କାଗଡ଼ର ସାଂସଦ ପାଇକରି ଆମେ ବହୁତ ଖୁସି ଅଛୁ।
ସ୍ୱାଧୀନ କୁମାର ରଥ, ଭେଡ଼େନ ରାମଲୀଳା କମିଟିର ସଭାପତି। ରାମଲୀଳାଟା ଏଇଟା 17 ନମ୍ବର ବର୍ଷ ହେଲା ତ, ଆଉ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି 22 ନମ୍ବର ବର୍ଷରେ ପହଞ୍ଚିଲା। ତ ଏଇଟା 10 ଦିନ ଧରିକିରି ଚାଲିଛି। ଆଜି ଇତିହାସରେ ବୋଧେ ପ୍ରଥମ ଥର ହେଇଥିବା ଗୋଟେ ସାଂସଦଟେ ଅନ୍ୟ ଦେଶରୁ ଆସିକିରି ଆମର ରାମଲୀଳା ଷ୍ଟେଜର ଚମକ ବଢ଼େଇଛନ୍। ଆଉ ଆମକୁ ବହୁତ ଖୁସି ଲାଗଲା, କାରଣ ଲଙ୍କା ନଗରୀ ଆମେ କରିଛୁଁ ଇହାଦେ ଭେଡ଼େନକେ, ଆଉ ଲଙ୍କାର ଯେନ୍ ସାଂସଦଟା ଆସିଲେ ଶ୍ରୀଲଙ୍କାର, ସେ ଆସିଲେ ଯେତେବେଳେ ଆମକୁ ବହୁତ ଖୁସି ଲାଗଲା। ଆଉ ଆମର ମହାରାଜ ରାବଣ ବି ବହୁତ ଖୁସି ହେଲେ।
ଖୁସିର କଥା, ଏଟା 22 ବର୍ଷ ହେଲା ଇନ ନବରାତ୍ର ଚାଲିଛେ, ଆଉ 22 ନମ୍ବର ବର୍ଷରେ ଏ ସୁନାର ଲଙ୍କାକେ ଆଜ ଲଙ୍କାନୁ ରାଜ ଅତିଥି ପାଇଥିଲେ ବର୍ତ୍ତମାନର ସାଂସଦ ଆସିଥିଲେ ଶ୍ରୀଲଙ୍କାନୁ। ଆଉ ଏଇଟା ଆମ ଲାଗି ଗୋଟେ ଗର୍ବର କଥା ଏ, କାରଣ ସେଟା ବି ଲଙ୍କାନୁ, ସୁନାର ଲଙ୍କା ରାଜ ଦରବାରକେ ଲଙ୍କାନୁ ଆସିଛି। ମୁଇଁ ଗର୍ବିତ, ଆନନ୍ଦିତ, ମୋର ସବୁ ପ୍ରଜା ଆନନ୍ଦିତ।
How do you feel about
How do you feel about
Yes, I'm very happy to participate this important cultural event at Odisha. And thank you very much for your member Nihar for inviting me and the representative of the member to this important cultural event. Actually, I have noticed many similarities with the Sri Lankan cultural events here, because we have common ancestors, we have historical links with the Odisha, Sinhalese community, Sinhalese people. They are originated from the Odisha. Our first king Vijaya, he has came to Sri Lanka in the 5th century BC from Odisha. So I feel I'm at Sri Lanka, I'm among my relatives. So it's very interesting to see this important cultural event which shows the Rama Ravana story, which is also famous in Sri Lanka too.